ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହାଇଦ୍ରାବାଦ ଆସିଥିଲି। ରବିବାରଟା ୱେଷ୍ଟ ନ ଯାଉ, ସେଥିପାଇଁ ଭାଇ କହିଲା, ନାନୀ ଚାଲିଯିବ ଚୌମହଲ୍ଲା ପ୍ୟାଲେସ୍। ତାପରେ ଆଉ କ'ଣ, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କଲୁ, ବାହାରି ପଡ଼ିଥିଲୁ ଚୌମହଲ୍ଲା ପ୍ୟାଲେସ୍। ମେ ଜୁନ୍ ମାସ ଖରା ତ ଆପଣମାନେ ଜାଣିଥିବେ କେତେ ଟାଣ ଖରା, କିନ୍ତୁ ଯେମିତି ସେଠି ପହଞ୍ଚିଲୁ ସେଠିକା ସୌନ୍ଦର୍ଯ୍ୟକୁ ଦେଖି ସବୁ ଭୁଲିଗଲୁ। ବାହାରୁ ଏ ସୁନ୍ଦର ମହଲ ଆଉ ଏତେ ସୁନ୍ଦର ଗାର୍ଡେନକୁ ଦେଖି ସାରିଲା ପରେ ଏବେ ଆମେ ଚାହୁଁଛୁ ଭିତରୁ ଟିକେ ଦେଖିବୁ। ବାହାରୁ ଏହା ଯେତେ ସୁନ୍ଦର, ଭିତରୁ ଆସି ଦେଖିଲା ବେଳକୁ ସୌନ୍ଦର୍ଯ୍ୟଟା ପୁରା ଦ୍ୱିଗୁଣିତ ହେଇଯାଏ। ଚାରି ମହଲା ବିଶିଷ୍ଟ ଏ ସୁନ୍ଦର କୋଠାଟିକୁ 1769 ମସିହାରେ ନିଜାମ ଅଲି ଖାନ ଆସଫ ଜାହା ଦ୍ୱିତୀୟ ନିର୍ମାଣ କରିଥିଲେ, ଯାହା ଆସଫ ଜାହା ଡାଇନାଷ୍ଟିର ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଥିଲା। ଏ ସୌନ୍ଦର୍ଯ୍ୟର ରହସ୍ୟ ଲୁଚି ରହିଛି ମୁଗଲ, ପର୍ସିଆନ ଓ ୟୁରୋପୀୟ ଢାଞ୍ଚାରେ ତିଆରି କାରୁକାର୍ଯ୍ୟରେ। ଏଇଠିକି ଆସିକି ଲାଗୁଛି ଯେମିତି ଆମେ କେଉଁ 100-200 ବର୍ଷ ପଛକୁ ଯାଇକି କେଉଁ ରାଜବାଟୀରେ ବୁଲୁଛୁ। ପ୍ୟାଲେସର ଏଇ ବଡ଼ ହଲ୍ଟିକୁ ଖିଲାଫତ ମୁବାରକ କୁହନ୍ତି। ଏଇ ହଲ୍ ମଝିରେ ରହିଛି ନିଜାମଙ୍କର ମାର୍ବଲରେ ତିଆରି ସିଂହାସନ, ଯାହାକୁ ତଖ୍ତେ ନିଶାନ କୁହନ୍ତି। ଆଉ ଏ ହଲ୍ରେ ଥିବ ପାଖାପାଖି 19 କି 20ଟି ବେଲଜିଆନ ସ୍ୟାଣ୍ଡେଲର। ପ୍ୟାଲେସର ଅନ୍ୟ ଭାଗଗୁଡ଼ିକକୁ ମ୍ୟୁଜିୟମରେ କନଭର୍ଟ କରାଯାଇଛି, ଯାହା ନିଜାମମାନଙ୍କର ବଞ୍ଚିବା ଶୈଳୀକୁ ଦର୍ଶାଏ। ଏଠାରେ ଆପଣ ଆସଫ ଜାହା ଡାଇନାଷ୍ଟିର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଫର୍ଷ୍ଟ ଫ୍ଲୋରରେ ଥିବା ଏହି କରିଡରଟିକୁ ହଲ୍ ଅଫ୍ ହେରିଟେଜ୍ ଆର୍ଟ୍ସରେ କନଭର୍ଟ କରାଯାଇଛି। ଆମେ ଯେମିତି ଭିତରକୁ ପଶି ଯାଇଥିଲୁ, ଦେଖିଲୁ କରିଡରର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଝରକା ଗୁଡ଼ିକ ଥିଲା। ମନେ ହେଉଥିଲା ଯେମିତି ଏହି ଝରକା ମାଧ୍ୟମରେ ନବାବଙ୍କ ରାଣୀମାନେ ଦେଖିପାରୁଥିଲେ ଯାହା ଖିଲାଫତ ମୁବାରକରେ ଚାଲିଛି।
ଆଉ ସେକେଣ୍ଡ ଫ୍ଲୋରରେ ରଖାଯାଇଥିଲା ନବାବଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ସାମଗ୍ରୀ, ଯେମିତି ଫର୍ଣ୍ଣିଚର, ଡ୍ରେସ୍, କଟଲେରୀ, କଏନ୍ସ, ଏସବୁକୁ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ଆଗକୁ ବଢ଼ି ଆମେ ଦେଖିଥିଲୁ ନବାବମାନଙ୍କର ଶସ୍ତ୍ରାଗାର, ଯେଉଁଠି ଭିନ୍ନ ଭିନ୍ନ ପ୍ରକାରର ତରବାରୀ କେବଳ ନୁହେଁ, ବରଂ ଭିନ୍ନ ଭିନ୍ନ ପ୍ରକାରର ବନ୍ଧୁକ ମଧ୍ୟ ରହିଥିଲା। ତାପରେ ଆମେ ଆସିଥିଲୁ ଆଫତାବ ମହଲ, ଯେଉଁଠି ନିଜାମମାନଙ୍କ ରାଣୀମାନଙ୍କର ବସ୍ତ୍ର ଏବଂ ଅର୍ଣ୍ଣାମେଣ୍ଟର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ରଖାଯାଇଛି। ଆଫତାବ ମହଲ ଦେଖି ସାରିଲା ପରେ ଆମେ ବଢ଼ିଥିଲୁ ଅଫଜଲ ମହଲ ଆଡ଼କୁ, ଯେଉଁଠି ନବାବମାନଙ୍କର ଗୋଟେ ଘରର ସ୍ପେସ୍କୁ ଡିସପ୍ଲେ କରାଯାଇଥିଲା। ଦେଖିବାକୁ ତ ବହୁତ ସୁନ୍ଦର ଦିଶୁଥିଲା, କିନ୍ତୁ ଆ ଭିତରକୁ ଯିବା ପାଇଁ କାହାକୁ ଆଲାଉ ନଥିଲା। ତେଣୁକରି ଆମେ ବାହାରୁ ବାହାରୁ ଏହାକୁ ଦେଖିକି ଆମର ଚୌମହଲ ପ୍ୟାଲେସ୍ର ଟ୍ରିପ୍କୁ ଏଇଠି ସାରିଲୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।